ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। ଆଉ ଏଇଟା ମୁଇଁ ଆପଣମାନଙ୍କୁ ଦେଖାଉଛେଁ, ଇ ଅମୃତଭଣ୍ଡା ଗଛଟା ତଲୁଲେ ଦେଖି ପାରୁଥିବେ, ଏଇଟା ଢଲି ଯାଇଛେ। ସାମ୍ନା ଆଡ଼ୁ ଟିକେ ବି ଦେଖେଇ ନଉଛେ କେତେ ଅମୃତଭଣ୍ଡା କଷି ଅଛେ ଆଉ ହେଟା ମାନେ କି ଢଲି ଯାଇଛେ। ବେଲେ ଏଇଟା ମୋର୍ ଶ୍ୱଶୁର ଇନ କାଟୁଛନ୍, ବେଲେ ଏଟା ସ୍ତୁତି ଯାଇଛେ ଆଉ ହେଟା କାଣା କାଣା କହୁଛେ ତାହାକୁ। ବେଲେ ସବୁଆଡ଼େ ପତର ତୁଲି କରି ଏଟା ଅମୃତଭଣ୍ଡା ବି ତୁଲି ସେଇ ନେଲେନ, ପତର ମାନଙ୍କୁ କାଟି ନେଇଛନ୍ ହେଟା। ଆଉ ଅମୃତଭଣ୍ଡା ହେଟା ତୁଲୁଛନ୍ ଆଉ ଏନ ଗଦେଇଛନ୍। ଆଉ ସ୍ତୁତି ହେଟା ବ୍ରସ୍ କରି ସାରିଲା। ଏଇଟା ସକାଲର ଭିଡ଼ିଓ ଏ। ଏଇଟା ସ୍ତୁତି ବ୍ରସ୍ କରି ସାରି କରି ହେଟା ନୁହେଁ ଖେହେନ କରି ଲାଗୁଛି। ଏଇଟା ଗଛ ମାନେ କି ଯେନ୍ ଆମର୍ ଇନ ହେଇଥିଲା ସେଟାକେ ଢଲେଇ କରି ହେନ କାଟୁଛନ୍ ହେଟା ପକେଇ କରି। ଏଇଟା ତାମାନେ ବଡ଼ ବଡ଼ ଅମୃତଭଣ୍ଡା ଏଇଟା ରଖମା ବୋଲିକରି ବାହାର କରୁଛନ୍ ଯେ ମୁଇଁ ନାଇଁ ରଖେଁ। ଆଉ ଏଇଟା ମୋର୍ ଶାଶ୍ ଏନ ଏଇଟା ବାଛୁଛନ୍, ମାନେ କି କାହା କାହାର ଘରକେ ଦେବାର୍ ଲାଗି। ବେଲେ ସ୍ତୁତି ହେନ ଏଇଟା କାନୁଛେ ସାଙ୍ଗେ ଜିମି ବୋଲିକରି, ସେ ସାଙ୍ଗେ ବୁଲି ଯିବା ବେଲେ ହେଥିର୍ ଲାଗି ଏନ୍ତା କରୁଛେ, କାନୁଛେ ହେଟା। ଆଉ ପରଦିନ ବି ଗୁଟେ ନାଇଁ, କାଇଲ୍ ବି ଗୁଟେ ଅମୃତଭଣ୍ଡା ଗଛ ଢଲିଥିଲା, ସେଟା ବି ଆପଣମାନଙ୍କୁ ଦେଖାମି। ସେଟା ରାତି ନୁହେଁ, ଅନ୍ଧାର ଅନ୍ଧାର ହେଇଥିଲା ନ, ଅନ୍ଧାର ବୋଇଲେ ଗଲେ 6 ପାଖାପାଖି ହେଇଥିଲା ନ। ବେଲେ ବର୍ଷା ପାଗ ଥିଲା, ବାଦଲ ପାଗ ଥିଲା, ବେଲେ ସେଥିର୍ଲାଗି ଅନ୍ଧାର ଅନ୍ଧାର ଲାଗୁଥିଲା। ଆପଣମାନଙ୍କୁ ଦେଖେଇନେମି ସେଟା ବି। ବେଲେ 2 ଦିନ ଥି ଦୁଇଟା ଏଇଟା ହେଇଗଲା। ଆଉ ଏଇଟା ମୁଇଁ ଏଇଟା ଗଞ୍ଜା ଗଛ ଜଗେଇଥିଲି, କେତେ ମାନେ କି 3 ଦିନ 4 ଦିନ ଏଇଟା ସଫା କରିଥିଲି, ଲଟାମାନଙ୍କୁ ସବୁ କରିଥିଲି। ଏଇଟା ତାମାନେ ଭିଡ଼ିଓ କରୁଛନ୍। ଆଉ ଯେତେ ଗଛ ମାନେ ଏଇଟା ଦେଖିପାରୁଥିବେ ମରିଯାଇଛେ, ସବୁ ଗଛ ମାନଙ୍କୁ ଏଇଟା ମୁଇଁ ଘିଚି କରି ଫିକି ନେମି। ଏଇଟା ସବୁ ଯେତେ ମରଲା ଗଛ ମାନଙ୍କୁ ଘିଚି ନେଉଛେ। କେନ୍ତା ବେଲେ ଇନ ପାଏନ୍ ଭରି ଯାଇଥିଲା ଆଉ ବାଲିଆ ଜାଗା ଏ, ବେଲେ ସେଥିର୍ ଲାଗି ଏଇ ଗଛ ମାନେ ପାଏନ୍ର ଲାଗି ମରିଯାଇଛେ। କେତେ ବର୍ଷା ହଉଥିଲା ଯେ 3 ଦିନ ତକ୍ ସେ ଜାଗାନୁ ପାଏନ୍ ନାଇଁ ଅଟିଥାଇ, ଇଟା ଅଟିଛେ ଟିକେ। ହେଟା ତାହାକୁ କହି ନଉଛେ, ତମେ ଭିଡ଼ିଓ ଟିକେ କରିନିଅ କହୁଛେ, ତ ତାମାନେ ଏଇଟା ଭିଡ଼ିଓ କରୁଛ। ଆଉ ଏଟା ଗଞ୍ଜା ଗଛ ଯେତେ ଜିଇଁଛେ ସେଟା ମାନଙ୍କୁ ଇଟା କର୍ମୁ ଫେର୍ ପଛେ। ସବୁ ଏଟା ମରିଯାଇଛେ ଗଛ ମାନେ। ବର୍ଷା ବହୁତ ବେଲେ ବହୁତ ହଉଥିଲା ଆଉ 3 ଦିନ ପରେ ବି ସେ ଜାଗାରେ ପାଏନ୍ ନାଇଁ ଅଟିଥେଇନ। ଆଉ ମାଖନ୍ ଗଛ ବି ଜଗେଇଥିଲି ବେଲେ ଦେଖିପାରୁଥିବେ ମାଖନ୍ ଗଛ ବି ପାଏନ୍ ଥି ଇଟା ହେଇଯାଇଛେ, ମରିଯାଇଛେ। ବେଲେ ସେଟା ବି ମୁଇଁ ଘିଚି କରି ଫିକି ନଉଛେ। ଆଉ ଯେନ୍ ଯେନ୍ଟା ଘିଚିଛେଁ ସେ ଜାଗା ମାନଙ୍କରନୁ ଫେର୍ ପଛେ ଜଗାମି ଗଞ୍ଜା ଗଛଟା। ଆଉ ଆମର୍ ଗଞ୍ଜା ଫୁଲଟା ଫୁଟଲାନ, ଆପଣମାନଙ୍କୁ ଦେଖେଇନେମି। ଗଞ୍ଜା ଫୁଲ ତଲେ ବି ଫୁଟିଛେ ଆଉ ଉପରେ ବି ଫୁଟଲାନ। ମୁଇଁ ଗମଲା ମାନକେ ଜଗେଇଥିଲି, ସେଟା ବି ଫୁଟଲାନ ଆଉ ତଲେ ବି ଫୁଟିଛେ, ଦେଖିପାରୁଥିବେ। ଇନ ପୂଜା କରୁଥିଲୁ ବେଲେ ତୁଲୁଥିଲୁ, ଇହାଦେ ପୂଜା ପୂଜି ନାଇଁ କରବାର୍, ବର୍ଷା ଲାଗି ବି ଇଟା ହେଇଯାଇଥିଲା, ଦାଗ ଦାଗ ହେଇଯାଇଥିଲା। ଆଉ ଏଇଟା ଉପରେ ଦେଖିପାରୁଥିବେ ଏଇଟା ଫୁଟଲାନ। ମୁଇଁ ପୂଜା ବି କେତେ ଦିନ କଲିନ। ବେଲେ ଏଇଟା ଗମଲା ମାନକେ ଏନ୍ତା ଜଗେଇ ନେଇଥିଲି ଆଗରୁ, ବେଲେ ଏଇଟା ମାନଙ୍କୁ କର୍ମି ପଛେ। ଏଇଟା ଅପରାଜିତା ଗଛ। ବେଲେ ମୁଇଁ ତଲକେ ମତେ ଯିବାର୍କେ ଫୁଲ ତୁଲି ଦରକାର ନାଇଁ ପଡ଼େ, ମୁଇଁ ଉପରୁ ନ ସବୁ କରିନେସି। ତଲେ ଟଗର ଗଛ ମାନେ ଅଛେ, ବେଶୀ ଯଦି ପୂଜାପୂଜି କଲେ ଆନବାର୍କେ ଲାଗ୍ସି, ନହେଲେ ମୁଇଁ ଇ ଫୁଲ୍ ଥି ମୁଇଁ ପୂଜା କରିନେସି ସବୁଦିନ। ଆଉ ଇଟା ତ ଆମେ ପୂଜାପୂଜି ନୁହେଁ କରବା। ଯେନ୍ କହୁଥିଲି ଅମୃତଭଣ୍ଡା ଗଛଟା ଏଇଟେ। ଆଉ ଦେଖିପାରୁଥିବେ ବହୁତ ଜୋରରେ ବି ପବନ ଦଉଥିଲା, ଏ ଗଛ ମାନେ କେନ୍ତା ହଲୁଛେ ଦେଖିପାରୁଥିବେ। ବେଲେ ହେନ ଅମୃତଭଣ୍ଡା ଗଛ ଥିଲା ବେଲେ ସେଟା ଢଲିଗଲା। ଆଉ ଗୋଟେ ଯେନ୍ କହୁଥିଲି ସେଟା ଆମର୍ କାର୍ ସାମ୍ନା ଥି ଅଛେ, ସେଟା ମାନେ କି ପହିଲା ଯେତେବେଲେ କହିଲି ହେତେବେଲେ ସେଟା ଦେଖେଇଥିଲି, ଦେଖିପାରୁଥିବେ। ଅନ୍ଧାର ନାଇଁ ହେଇଥିନ, ବାଦଲ ବାଦଲ କରୁଥିଲା ଆଉ ଏଇଟା ହେଇଥିଲା। ଏଇଟା ମୋର୍ ଶ୍ୱଶୁର ନେଇକରି ସବୁ ଇଟା ପକେଇ ନଉଛନ୍, ଗାଈ ମାନେ ଖାଇବେ। ଆଉ ଏଇଟା ସ୍ତୁତି ଇଟା ତଲକେ ଯାଇଥିଲୁ ବେଲେ ସେନ ବେଲ୍ ଖେଲୁଛେ। ସେନ ମୋର୍ କକା ଶ୍ୱଶୁର ଘରେ ଘର ବନଉଛନ୍ ବେଲେ ସେନକେ ଯାଇକରି ସେ ଏଇଟା ବେଲ୍ ଖେଲୁଛେ।
ସେ ବେଲ୍ ଦେଖିଲେ ମାନେ କି ତାର୍ ଯେତେ କାମ୍ ଥିଲେ, ଖାଇବାର୍ ଥିଲେ ବି ସେ ଖାଇବାର୍ ଛାଡ଼ି କରି ବି ବେଲ୍ ଖେଲ୍ସି। ଆଉ ଏଇଟା ଘରକେ ଆସିଲା ପରେ ଟିଭି ତି ହେଟା ମାନେ କି ଦେଖିଛେ। ଆପଣମାନଙ୍କୁ ଏଇଟା ନାଇଁ କରବାର୍ କେନ୍ତା ବେଲେ କପିରାଇଟ୍ ଆସ୍ବା, ନାହେଲେ ଛୁଆ ହେଟା ମାନେ କି ତାମାନେ ବି କହି କହି ନାଚୁଥିଲା, କପିରାଇଟ୍ ଆସ୍ବା, ହେଥିର୍ ଲାଗି ମୁଇଁ ଇଟା ନାଇଁ କଲି ଭିଡ଼ିଓ ଥି। ହେଟା ଅଣ୍ଟା ମଲକେଇ ମଲକେଇ ନାଚୁଛେ। ସେ ନାଚୁଥିଲା ବେଲେ ଯଦି ବି ମାନେ କି ମୁଇଁ ଧରିଥିଲି, ଇଟା ଭିଡ଼ିଓ କରୁଥିଲି ବେଲେ ଛାଣି ମାନେ କି ତଲ୍ କରିନେଲା ବେଲକେ ସେ କହେ, ନାଇଁ, ଫେର୍ କର୍ ଭିଡ଼ିଓ, ଫେର୍ କର୍ କହେ। ବେଲେ ହେଥିର୍ ଲାଗି ମୁଇଁ ଭିଡ଼ିଓ କରିନେଲି। ହେଟା ଟିକେ ଟିକେ ନାଚୁଛେ। ଆଉ ଯେତେବେଲେ ବି ଇଟା କଲା ବେଲେ ଦେଖୁଥିବେ, ଟିକେ ଟିକେ ମତେ ଦେଖୁଛେ, ଭିଡ଼ିଓ କରୁଛେ କି ନି କହିକରି। ହେଟା ନାଚୁଛେ। ମୁଇଁ କେତେ ମେହନତ କରି କରି ଗଛ ଜଗେଇଥିଲି, ସବୁ କରିଥିଲି, ଲେକିନ୍ ବର୍ଷା ଲାଗି ହେନ୍ତା ହେଇଗଲା। 3 ଦିନ 4 ଦିନ ତକ୍ ମୁଇଁ ମାନେ କି ଦିନ ନାଇଁ, 15 ମିନିଟ୍ 20 ମିନିଟ୍ ଲେଖା କରି କରି 3 ଦିନ 4 ଦିନ କରି କରି ଲଟା ମାନେ କି ଏନି ମୁଇଁ ସଫା କରିଥିଲି। ଭିଡ଼ିଓ ନାଇଁ କରି କରବାରଟା, ହେନି ଲଟା ମୁଇଁ ସଫା କରିଥିଲି। ବେଲେ ସବୁ ଇଟା ଦେଖିପାରୁଥିବେ, ପବନ ଦଉଛେ। ଏଇନ କପଡ଼ା ଶୁଖେଇଥିଲି ଯେ ବି ଇଟା ହଉଛେ ବହୁତ ବେଲେ ବହୁତ ପବନ। ବର୍ଷାଟା ଛାଡ଼ି ଯାଇଛେ ଆଉ ପବନ ଦେବାରଟା ବନ୍ଦ ନାଇଁ ହେବାର୍ ତେନ୍। ଇଟା ନାଚୁଛେ ତେନ୍ ଲୋହେ ସାରା ନାଚି ସେମାନେ କି ଇଟା ଟିଭିରେ ଇଟା କରି କରି ନାଚୁଛେ ଦେଖି ଦେଖି, ତାହାକେ ଟିକେ ଟିକେ ବି ଟିଭି ବି ଦେଖୁଛେ। ଆଉ ଇଟା ଉପର ବେଲେ ମୁଇଁ କପଡ଼ା ଲତା ଶୁଖେଇଥିଲି, 5 5:30 ବଜେ ମୁଇଁ ଗାଧେଇଥିଲି ବେଲେ ଇଟା କପଡ଼ା ଲତା ଉପରେ ଶୁଖେଇଥିଲି ବେଲେ ଇଟା ନେଇଯାଇଛେ। ବେଲେ ହେଥିର୍ ଲାଗି ଭିଡ଼ିଓ ଟିକେ କରି ନଉଛେ। ଆଉ ପାଗଟା ଦେଖିପାରୁଥିବେ, ପୁରା ବାଦଲ ବି ପୁରା ଫଟକେଇ ନେଇଛେ, ବାଦଲ ବି ନାଇଁ କରି ପୁରା ଖରା କରୁଥିଲା, ହେଥିର୍ ଲାଗି। ଆଉ ଏଇଟା ସବୁଆଡ଼କେ ଟିକେ ଟିକେ ଦେଖେଇ ନଉଛେ। ଆଉ କପଡ଼ା ଲତା ଉଲି କରି ଏଇଟା ଘରକେ ନେଇ ଯିମି। ମୁଇଁ ଆପଣମାନଙ୍କୁ କିଛି ରେସିପି ନାଇଁ ଦେଖାବା। ଇଟା ରାତି ବୋଇଲେ ଗଲେ 7 ବଜିଥିଲାନ। ଏଇଟା ସ୍ତୁତି, ଏଟା ତାର ବାପା କହିଲେ ମୋର ମୁଡ୍ ଟିକେ ମାଲିସ କରିଦିଏ କହିଲେ ବେଲେ ହେଟା ତାମାନେ ମାଲିସ କରୁଛେ ହେଟା। ସେ ହେନ୍ତା କରସି, ମାନେ କି ହନୁମାନ ମାନଙ୍କର ଲେଖା ହେନ୍ତା ଲଟକି ଯାଏସି ସେ। ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ରହିଲି, ଆଉ ନେକ୍ସଟ ମାନେ କି ଅଲଗା ଭିଡ଼ିଓରେ ଫେର୍ ଆସ୍ମି।